ଆଦ୍ୟା, କିନ୍ତୁ ଇଏ କେମିତି ସମ୍ଭବ? ତମେ ଇଏ ରାଜବୀର ସହିତ କାହିଁକି ଅଛ? ଆଉ ତମେ ମତେ, ମାନେ ତମ ଅଂଶକୁ ତମେ ଚିହ୍ନି ପାରିଲନି କାହିଁକି? ନାଇଁ, ମୁଁ ଜାଣେ ଇଏ ତମେ ଆଦ୍ୟା, ତମେ ମୋ ଆଦ୍ୟା। ଆଉ ମୋ ହୃଦୟର ସହିତ କହୁଛି, ଇଏ ତମେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ସହିତ କାହିଁକି ଏସବୁ କରୁଛ?
ନୂଆ ସମ୍ପର୍କର ଏଇ ସୁନ୍ଦର ଆରମ୍ଭ ମୁହୂର୍ତ୍ତରେ ନିଅନ୍ତୁ, ମୁହଁ ମିଠା କରନ୍ତୁ।
ନୂଆ ସମ୍ପର୍କ?
ହଁ, I mean, ଆପଣ ତ ଆଜି ଆମ ସହିତ ପାର୍ଟନରସିପ୍ ଡିଲ୍ ଫାଇନାଲ କଲେ ନା, ତ ସେଇ ଖୁସିରେ ମୁହଁ ମିଠା ହେବା ନିହାତି ଦରକାର।
ମୋ ପ୍ରେମିକାକୁ ସ୍ତ୍ରୀର ପରିଚୟ ଦେଇ ତାଙ୍କୁ ସାଙ୍ଗରେ ଧରି ଖୁବ୍ ଗର୍ବ ଅନୁଭବ କରୁଥିଲେ ନା ଅଂଶ ପଟ୍ଟନାୟକ? ଅନ୍ୟର ସ୍ତ୍ରୀ ସାଙ୍ଗରେ ଧରି ମୌଜ ବନେଇଲେ କେତେ କଷ୍ଟ ହୁଏ, ଏବେ ସେ କଥା ନିଜେ ଅନୁଭବ କରିବ।
ନିଅନ୍ତୁ, ଆଁ କରନ୍ତୁ।
ଆଦ୍ୟା, ପ୍ଲିଜ ବନ୍ଦ କର ଏସବୁ। ତମେ ଏଇ ଲୋକ ସହିତ ଏଠି କ'ଣ କରୁଛ?
ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ। ମୁଁ କୌଣସି ଆଦ୍ୟା ନୁହେଁ। ମୁଁ ବୁଝିପାରୁନି ଆପଣଙ୍କର କ'ଣ ଭୁଲ ଧାରଣା ହେଇଯାଇଛି। ହଁ, ମୁଁ ହେଲି ରାଜବୀର ଦାସଙ୍କର ୱାଇଫ୍ ରୋଶନୀ ଦାସ। କୌଣସି ଆଦ୍ୟା ସହିତ ମୋର କିଛି ବି ଲେନଦେନ ନାହିଁ। ଆଉ ଏଇ କଥା ମୁଁ ଆପଣଙ୍କୁ ପୁଣି ଥରେ କହିବିନି, ବାସ୍।
ଜାଣେ ଅଂଶ ପଟ୍ଟନାୟକ, ରୋଶନୀଙ୍କୁ ଆଖି ସାମ୍ନାରେ ଦେଖି ତମକୁ ବହୁତ ବଡ଼ ଝଟକା ଲାଗିଛି, କିନ୍ତୁ ଇଏ ତ କେବଳ ଆରମ୍ଭ ମାତ୍ର। ଆଗକୁ ଆହୁରି ଏମିତି ଅନେକ ବଡ଼ ବଡ଼ ଝଟକା ଖାଇବାକୁ ବାକି ଅଛି।
ଆରେ, ଆଜିର ଏଇ ସୁନ୍ଦର ସନ୍ଧ୍ୟାକୁ ଆହୁରି ମେମୋରେବଲ କରିବା ପାଇଁ ମିଷ୍ଟର ଆଣ୍ଡ ମିସେସ୍ ହାର୍ଡିଙ୍କର ଏକ ସୁନ୍ଦର ଡ୍ୟାନ୍ସ ହେଇଯିବା ନିହାତି ଦରକାର।
ଡାନ୍ସ? ହଁ, ମୁଁ ଡାନ୍ସ ନିଶ୍ଚୟ କରିବି। ଏ ଡିଜେ ବାଲା, ଲଗା ମୋ ଫେଭରେଟ୍ ସଙ୍ଗ, ଜଲ୍ଦି।
ରୋଶନୀ, ଇଏ କ'ଣ କରୁଛ? Try to control yourself. ତମକୁ ଯାହା ଶିଖା ହେଇଛି ସେଇଆ ହିଁ କର। ସେ ପୁରୁଣା ରୋଶନୀକୁ ଏଠିକି ଆସିବାକୁ ବି ଦିଅନି।